ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ଚାକିରି ସମସ୍ୟା, ଆଉ ଏହାର ଭରପୁର ଫାଇଦା ନେଉଛନ୍ତି କେତକ ଦଲାଲ। ଚାକିରି ଦେବା ବାହାନାରେ ଲୁଟୁଛନ୍ତି ଟଙ୍କା ଆଉ ହେଉଛନ୍ତି ମାଲାମାଲ।
ଗୋଟେ ଡିଷ୍ଟ୍ରିକ୍ଟ ଯଦି ହେଇଯିବ, ଲେଟ୍ ହେବନି। ଅଲ୍ ଓଡ଼ିଶା ନା, ସବୁ କ୍ରାଇଟେରିଆ ତାଙ୍କର ଅଛି। ହ୍ୟାଲୋ, ହଁ ସାର୍, କୁହନ୍ତୁ, କ'ଣ କରିବା ଅଛି? ହଁ, ଡିଆରଡିଏ ତ ହେବ। ବ୍ରହ୍ମପୁର ଯେତେ ସବୁ ଡିଆରଡିଏ ପାଇଁ ଦିଅନ୍ତୁ। ଆଙ୍କୁଲି କାଲିଆ ସରିଗଲା।
ଏହିଭଳି ବାବୁମାନେ ବାଣ୍ଟୁଛନ୍ତି ଚାକିରି। ଏଇ ବାବୁଙ୍କ ନାଁ ନବଘନ ବେହେରା। ତାଙ୍କ ହାତ ମୁଠାରେ ଚାକିରି।
ହଁ, ନମସ୍କାର, କୁହ। ଏଇ ଲଜ୍ରେ ଅଛି ବା।
ଚାକିରି ଦେବା ପାଇଁ ବାବୁ ନବଘନ ଲଜ୍କୁ ଡାକନ୍ତି। ଆପଣଙ୍କୁ କହି ରଖୁଛୁ, ଏଇ ଲଜ୍ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାଠାରୁ ମାତ୍ର 10ରୁ 20 ମିଟର ଦୂରରେ। ହେଲେ ପୁଲିସ ବାବୁ ପାଆନ୍ତିନି ନବଘନର ଟେର। ଏଇ ଲଜ୍ ଭିତରେ ବଡ଼ ବଡ଼ କଥା କହି ଲଗାଏ ଚୂନ। ନା ତାର ନବଘନ।
ଏବେ ଆମେ ଭେଟନାରୀ ଦେଇଛୁ 16 ତାରିଖ ପିଲାଙ୍କର ସବୁ ପୋଷ୍ଟାଲରେ ଯିବ ଲେଟର। ଲେଟର ଯେଉଁ ପୋଷ୍ଟାଲ ଘରୁ ଗଲା ପରେ ପିଲାଠୁ ଆମେ ଫଟୋ ଉଠେଇବା। ଏବେ ଆପଣ ଆମ ପାଖରେ ନାହିଁ।
ଆଚ୍ଛା, ଆମର ଏଇ ଯେଉଁ ହସ୍ପିଟାଲ ପିଲାଙ୍କର ମାନେ ଆମ ପାଖରେ ମାନେ ଏଇଟା ହେଇଯିବ ଭଳିଆ ଷ୍ଟ୍ରଙ୍ଗ ସେମିତି ଜିନିଷ କିଛି ଅଛି ଆଜ୍ଞା?
ହେଲା ବି ତ ଅର୍ଡ଼ରଟା ଅଛି, ଅର୍ଡ଼ରଟା ପଠେଇଦେଲା ହବ ହ୍ୱାଟ୍ସଆପ୍।
କହିଲା ମାତ୍ରେ ଚାକିରି ପାଇଁ ଅର୍ଡ଼ର କରିଦିଏ ନବଘନ। ସତରେ କେତେ କରିତ କର୍ମା ସେ।
ଅର୍ଡ଼ରଟା ଅଛି। ଯେହେତୁ ସାର୍ ଏତେ ଗୁଡ଼ିଏ ଆମେ ପଇସା ଦେଇଛୁ, ଆମେ ଯଦି ଷ୍ଟ୍ରଙ୍ଗ ନେଲେ ଆମେ ଦେଇଥାନ୍ତୁ।
ସେଇଟା
ଆମେ ଭାଇ ଭାଇ ଭିତରେ କଥା କହୁଛି। 40ଲକ୍ଷ ଟଙ୍କା ଦେଇଛୁ ବୋଇଲେ ଜଣକୁ, ଆମେ ସେଠି ଯଦି ସିଓରିଟି ନଥିଲା ଆମେ ଦେଇଥାନ୍ତୁ ସାର୍, ହେଲା କି?
ଅର୍ଥାତ୍ ବାବୁ ଚାକିରି ଦେବାକୁ ବିଭିନ୍ନ ପିଲାଙ୍କ ଠାରୁ 40 ଲକ୍ଷ ହଜମ କରିଛନ୍ତି। ଏକଥା ଆମେ କହୁନୁ, କହୁଛି ଏଇ ନବଘନ। ଷ୍ଟିଙ୍ଗ ଅପରେସନର ଏହି ଅଡ଼ିଓ ଭିଜୁଆଲ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ।
କଥା ସାର୍।
ସିଏ ଏବେ ହେଲେ କହୁଛି, କାନ୍ତି ପଟ୍ଟନାୟକ ଯିଏ ବିଜେଡ଼ି ନେତାଟା କହିଲା, ତମେ ଯଦି ସମ୍ଭାଳିବ ପଇସା ତମ ନିଜ, ମୁଁ ଅନ୍ୟ କାହାକୁ ଦେବି। ସାର୍, ସବୁ ଏତେ 4 ମାସ ହେଲା, 5 ମାସ ହେଲା ଯେଉଁ ଜଗିଛୁ, ସେ ସବୁ ସୁଖା ଫଳ ଏହା ହେଇଛି କଥା। ସେ ସବୁଦିନ କହୁଛି, ତମେ ଜଗିଗଲେ ଜଗ, ନହେଲେ ତମ ପଇସା ନେଇଯାଅ, ତମ ଟେଣ୍ଡର ତମର କ୍ୟାନସେଲ୍ କରିଦେବି, କରି ଅନ୍ୟ କାହାକୁ ଦେବି। ତାପରେ ସାର୍ ଆପଣ କ'ଣ କରୁଛି ସେଇଠି କୁହନ୍ତୁ, କ୍ୟାନସେଲ୍ କରାଇବେ ନା ଜଗିବେ? ଇଜ୍ଜତ ଯିବ ଉଡ଼େଇ ନା ଇଜ୍ଜତ ବୁଡ଼େଇବେ?
ବାବୁ ନବଘନ କହୁଛନ୍ତି, ବିଜେଡ଼ି ନେତା କାନ୍ତି ପଟ୍ଟନାୟକ କହୁଛି, ଯଦି ୱେଟ୍ କରିପାରୁନ ତେବେ ପଇସା ନେଇଯାଅ, ମୁଁ ଅନ୍ୟ କାହାକୁ ଚାକିରି ଦେଇଦେବି। ପ୍ରକୃତରେ ନବଘନ କଥାରେ ଯଦି ସତ୍ୟତା ଥାଏ, ତେବେ ଏଇ କାନ୍ତି ପଟ୍ଟନାୟକ କିଏ? ଏଇ ଘଟଣାରେ ତାଙ୍କର କି ଲିଙ୍କ? ପ୍ରକୃତରେ ନବଘନ କ'ଣ ଟଙ୍କା କଲେକ୍ସନ କରି କାନ୍ତି ପଟ୍ଟନାୟକଙ୍କୁ ଦେଇଛି କି?
ସେ ସବୁଦିନ କହୁଛି, ତମେ ଜଗିଗଲେ ଜଗ, ନହେଲେ ତମ ପଇସା ନେଇଯାଅ, ତମ ଟେଣ୍ଡର ତମର କ୍ୟାନସେଲ୍ କରିଦେବି, କରି ଅନ୍ୟ କାହାକୁ ଦେବି।
କଥାରେ ଅଛି, ଦଲାଲ କ'ଣ ବୁଝିବ ଇଜତର ମହତ୍ଵ? ଦଲାଲକୁ କ'ଣ ଫରକ ପଡ଼ିବ ଗରିବର ଟଙ୍କା? ଏଇ ନବଘନ ଚାକିରି ଦେବାକୁ କହି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ପିଲାଙ୍କୁ ବନେଇଛି ବକରା।
ସାର୍, ଆମେ ବି ଗୋଟେ ମିଡିଆରେ ଅଛୁ, ସମ୍ପର୍କ ନ୍ୟୁଜ୍ ପଚାରିଦେବେ।
କୋଉ ମିଡିଆରେ ଅଛ? ରୁହ, କୋଉ ମିଡିଆରେ?
ଯୋଉ ମିଡିଆ ଏ ଛାଡ଼ନ୍ତୁ ସାର୍, ଆପଣ ଇଚ୍ଛା, ଆପଣ ଯାହା କରିବେ, ଆମେ ତ ନେଣ ଦେଣ କିଛି ନାହିଁ, ହେଲା।
କୋଉ ମିଡିଆରେ ଅଛ କୁହ, ମୁଁ ଜାଣେ।
ତା ଅର୍ଥ ବାବୁ ନବଘନ ବି ଜଣେ ରିପୋର୍ଟର। ତେବେ ବାବୁ ନବଘନ, ତମର ଖାତା ଖତିଆନ ଅଛି ତ? ତୁମର ଶିକ୍ଷାଗତ ଯୋଗ୍ୟତା କେତେ? ଜର୍ଣ୍ଣାଲିଜିମ୍ କେବେ ପାସ୍ ଆଉଟ୍? କୋଉ ୱେବ୍ ମିଡ଼ିଆରେ କାମ କରୁଛ? କୌଣସି ଲିଙ୍କ କାମ କରିବନି ନବଘନ। ଟାଇମ୍ସ ୱାନ୍ ଓଡ଼ିଆ ତମକୁ ନିଶ୍ଚୟ କରିବ ନଙ୍ଗା। ଆଜ୍ଞା, ଇଏ ଗଲା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ପୁରା ଫିଲ୍ମ 13 ମିନିଟର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।